ଏକ୍ଜାକ୍ଟଲି 2025ରେ ଆମର ଶେଷ ରିଲିଜ୍ ଆଣ୍ଡ ବହୁତ ସୁନ୍ଦର ଗୀତଟି ମୁଁ ଗାଇଛି। ଗୌରବ ଆଣ୍ଡ ସୋମେଶ କମ୍ପୋଜିସନ୍ କରିଛନ୍ତି, ବାପୁ ଭାଇ ଲେଖିଛନ୍ତି, ବାପୁ ଗୋସ୍ୱାମୀ, ସ୍ୱୟଂ ଏବଂ ମୁଁ ଗାଇଛୁ ଡୁଏଟ୍ଟି। ଲୋହିତ ବହୁତ ସୁନ୍ଦର କରିଛନ୍ତି ଏବଂ ଅଶୋକ ପତି ସାର୍ଙ୍କ ସିନେମା ମାନେ କିଛି କହିବା ଦରକାର ନାହିଁ। ମୁଁ ଆଶାବାଦୀ ଯେ ତାଙ୍କର ଯେତିକି ସବୁ ସିନେମାକୁ ଆପଣମାନେ ଭଲ ପାଇବା ଦେଇଛନ୍ତି, ଲଢ଼େଇକୁ ବି ସେତିକି ଭଲ ପାଇବା ଦେବେ।
ମ୍ୟାଡ଼ାମ, ଗୀତକୁ ନେଇକି ଯଦି କହିବା ତେବେ କେତୋଟି ଗୀତ ଅଛି, କେମିତି କଣ ଆପଣ?
ମୋର ଗୋଟିଏ ଗୀତ ଅଛି, ସଫ୍ଟ ରୋମାଣ୍ଟିକ୍ ନମ୍ବରଟି। ଆଉ ଏଇ ଗୀତଟି ମୋର ବୋଧେ ଏ ବର୍ଷର ସବୁଠୁ ଫେଭରେଟ୍ ସିନେମାର ରୋମାଣ୍ଟିକ୍ ଗୀତ ବୋଲି ମୁଁ କହିପାରିବି। ମଧୁମଖା ବଇଁଶୀ ତୁ ଥିଲକିନା ଉଁସି, ମୋ ଠାରେ ଦାଗ ଦେଲୁ ତୁ ହାଲକେଇ ଆସି, ଅଠା କାଠି ଲାଖିଗଲା ଏ କେମିତି ସଂଯୋଗ, ହାଉ ହାଉ ହୃଦୟରେ ବଢ଼ିଗଲା ବେଗ, ଆଖି ଯାଏ ତରସି ମଧୁମଖା ବଇଁଶୀ।
ଲଢ଼େଇ ସିନେମାକୁ ନେଇ ଏତିକି କହିବି ଯେ ଲୋକମାନଙ୍କ ପାଇଁ ଗୋଟେ ଏଣ୍ଟରଟେନମେଣ୍ଟଟା ମୁଖ୍ୟ ଜିନିଷ ଥାଏ ସିନେମାର। ତେଣୁ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ଦରକାର ହୁଏ, ସେସବୁ ଜିନିଷ ତ ନିଶ୍ଚିତ ଭାବେ ରଖାଯାଇଛି। ବଟ୍ ଲୋକ ଫିଲ୍ମ ଦେଖିଲା ପରେ କିଛି ଭଲ କଥା ସମାଜ ପ୍ରତି ଯାଉ ଏବଂ ସେଇଟା କେମିତି ହେଇପାରିବ, ସେ ଚେଷ୍ଟା ମଧ୍ୟ କରାଯାଇଛି। ମୁଖ୍ୟତଃ ଗୋଟେ ପିଲାଟେ ଯେତେବେଳେ 17-18 ବର୍ଷ ବୟସ ହୁଏ, ତାର ଜାଣିବା ଶୁଣିବାର ଶକ୍ତି ହୁଏ ଏବଂ ମଣିଷ ଭାବରେ ନିଜକୁ ଗଢ଼ିବା ପାଇଁ ସମୟ ଆସିଯାଏ। ସେଇ ସମୟରେ ଆମ ଭିତରେ ଥିବା ଭିଲେନ୍ସ ମାନେ ଆମକୁ ତାଙ୍କ ସହିତ ଲଢ଼େଇ କରିବାକୁ ପଡ଼ିଥାଏ। ଯେମିତି ବିଭିନ୍ନ କଥା ଥାଏ, ରାଗ ଥାଏ, ଈର୍ଷା ଥାଏ, କ୍ରୋଧ ଥାଏ, ଜେଲସ୍ ଥାଏ, ଅଭିମାନ ଥାଏ। ତ ଏମିତି ଅନେକ ଜିନିଷ ଆମକୁ କେଉଁଠି ନା କେଉଁଠି ଆମ ସହିତ ଆଗ ଆସି ଫାଇଟ୍ କରିଥାନ୍ତି ଏବଂ ସେଇ ଫାଇଟ୍ରେ ଯଦି ଆମେ କେତେବେଳେ ହାରିଯାଉ, ତାହେଲେ କେଉଁଠି ଆମେ ଦେଖିଛେ, ଉଦାହରଣ ଅଛି, କେଉଁ ମଣିଷ ଜୀବନ ହାରିଦିଏ, କେଉଁ ମଣିଷ କ୍ରିମିନାଲ୍ ହେଇଯାଏ, କେଉଁ ମଣିଷ ଭୁଲ ରାସ୍ତାକୁ ପଳାଇଯାଏ। ଏବଂ ତା ସହିତ କେମିତି ମଣିଷକୁ ଲଢ଼ିବାକୁ ପଡ଼ିବ ଏବଂ ତାକୁ ଜିତିବାକୁ ହେଲେ କ'ଣ କରିବାକୁ ପଡ଼େ, କ'ଣ ଭୁଲ ରହିଯାଏ ମଣିଷ ଭିତରେ, ଏସବୁ ଜିନିଷକୁ ଆମେ ଗୋଟେ ମେସେଜ ଭାବରେ ଦର୍ଶକଙ୍କୁ ଦେବାକୁ ଚାହିଁଛୁ। ତେଣୁ ଏଣ୍ଟରଟେନ୍ ହେବା ସହିତ ଲୋକକୁ କିଛି ମେସେଜ ନେଇକି ଯିବେ ମଧ୍ୟ ଲଢ଼େଇ ସିନେମାରେ।
ଦିୱାଲିରେ ରିଲିଜ ହେବାର ଥିଲା, ହେଲେ ଡିସେମ୍ବର ହେଇଗଲା। କଣ ଏମିତି ଘଟଣା ଘଟିଲା?
ବହୁତ ଲଢ଼େଇ ମଧ୍ୟ କରିବାକୁ ପଡ଼ିଲା ଲଢ଼େଇକୁ ହଲକୁ ଆଣିବା ପାଇଁ।
ଏଇଟା ଦୁଃଖର ବିଷୟ କି ସୁଖର ବିଷୟ ମୁଁ ତ କହିପାରିବିନି, କିନ୍ତୁ ସିବିଏଫ୍ସିରେ ମୋ ସିନେମା ଅଟକି ଯାଇଥିଲା, ମାନେ ସେନ୍ସର ବୋର୍ଡ଼ରେ ଅଧିକା ଭାଓଲେନ୍ସ ଅଛି ବୋଲି ସିନେମାରେ ଅଟକି ଯାଇଥିଲା। ବଟ୍ ସେ ପ୍ରଶ୍ନ ଏବେ ବି ମୋ ମନରେ ଅଛି ଯେ ପ୍ରକୃତରେ କ'ଣ ମୋ ସିନେମାରେ ସେତିକି ଭାଓଲେନ୍ସ ଅଛି ଯେଉଁଟା ଧୁରନ୍ଧର କିମ୍ବା ଆନିମଲ୍ ସିନେମା କିମ୍ବା ମାର୍କୋ ସିନେମାରେ ଥିଲା? ତେଣୁ ତାର ଜବାବ ଦର୍ଶକମାନେ ମୋ ସିନେମା ଦେଖିଲେ ଜାଣିପାରିବେ। ବଟ୍ ଆମେ ଜାଣିଛେ, ଯାହା ହୁଏ ଭଗବାନ କରନ୍ତି, ଭଲ ପାଇଁ କରନ୍ତି, ନିଶ୍ଚିନ୍ତ କିଛି ଭଲ ଥିବ। ଆମେ ସିବିଏଫ୍ସି ପାଖରେ ଅନୁରୋଧ କରିବା ଯେ ଓଡ଼ିଆ ସିନେମା ଯଦି ଏ ସାର୍ଟିଫିକେଟ୍ ପାଉଛି, ଯଦି ଅଟକି ଯାଉଛି, ତାହେଲେ ଫାଇନାନ୍ସିଆଲ ଲସ୍ ହୁଏ ପ୍ରଡ୍ୟୁସରଙ୍କର ଏବଂ କିଛି ବର୍ଗର ଦର୍ଶକ ମଧ୍ୟ କମିଯାଆନ୍ତି ଆସିବା ପାଇଁ, କାହିଁକିନା 16 ବର୍ଷ ତଳକୁ ପିଲାମାନେ ଆସିପାରିବେନି, ପିଲାମାନେ ନ ଆସିଲେ ପ୍ୟାରେଣ୍ଟସ୍ ମାନେ ଆସିପାରିବେନି। ତେଣୁ କେଉଁଠି ନା କେଉଁଠି ଇଣ୍ଡଷ୍ଟ୍ରି ପାଇଁ ଗୋଟେ କ୍ଷତି ଏଇଟା, ଆଉ ଏଇ କ୍ଷତିଟା ବହୁତ ବଡ଼ କ୍ଷତି ହେଇଥାଏ ଇଣ୍ଡଷ୍ଟ୍ରି ପାଇଁ। ତେଣୁ ଅନୁରୋଧ ରହିବ, ଆଗକୁ ମୋ ପରିକା କେହି ହଇରାଣ ନ ହୁଅନ୍ତୁ, ସିବିଏଫ୍ସି ଟିକେ ଏ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ବାକି ଫାଇନାଲି ଦର୍ଶକ ହିଁ ସବୁ ଜିନିଷ ଡିସାଇଡ଼୍ କରିବେ।